ଆଗ ଯାହାକୁ ବି ଦେଖିବେ, ସେ ଫଟକିନା କହିବ, "ଆରେ, ସେ ତ ବିଜେଡି ପିଲା, ସେ କଂଗ୍ରେସ ପିଲା ନାଇଁ, ମୁଁ ସେଥିରେ କ'ଣ ପାଇଁ ଯିବି କ'ଣ?" ମାନେ ଏଇ ଟାଇପର ହଉଛି।
ହଉଛି।
ସେଥିରେ ଆମର ପର୍ସନାଲ ରିଲେସନ ବି ଖରାପ ହେଇଯାଉଛି।
ଏବେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ବିଜେଡି ବିଜେପି ହେଇଯାଉଛି, ନେକ୍ସଟ ଇସ୍ୟୁ ବି ହଉନି।
ଆଜ୍ଞା, ସେଇଆ ହଉଛି। ହଉନି, ସେମିତି ବି ହଉଛି। ଆଉ ମାନେ କହିବାର ମାନେ କି ଏଥିରେ କ'ଣ ହଉଛି, ଆମର ନିଜର ପର୍ସନାଲ ରିଲେସନ, ସେଥିରେ ଆମର ଫ୍ରେଣ୍ଡସିପ ହେଲା, ଭାଇ, ଆମେ ଗୋଟେ ଜାଗାର ଛୁଆ, ଆମେ ଗୋଟେ ଜାଗାରେ ବଢିକି ଆସିଛୁ।
ଠିକ ଠିକ
ଆମେ ଏଇଟାକୁ ଆମେ ପ୍ରାୟୋରିଟି ଦେବା ନା ଆମେ ପାର୍ଟି ପଲିଟିକ୍ସକୁ ପ୍ରାୟୋରିଟି ଦେବା?
ଠିକ ଠିକ ଠିକ
ପଲିଟିସିଆନ ମାନେ ତ ଦେଖନ୍ତୁ, ତାଙ୍କର ଇଣ୍ଟରେଷ୍ଟରେ କାମ କରିବେ ଡେଫିନେଟଲି। ପ୍ଲସ୍ ସେମାନେ କ'ଣ କି ତାଙ୍କର ପାର୍ଟିର, ପାର୍ଟିକୁଲାର ତାଙ୍କର ପାର୍ଟିର ଗୋଟେ ଗାଇଡଲାଇନ ମାନିକି ସେମାନେ ଚଳିବେ। ତାଙ୍କର ଇଏରେ ନାହିଁ। ଆଜି ଠିକ ଅଛି, ଆମେ ଗୋଟେ ପ୍ରେଜେଣ୍ଟ ତାଙ୍କୁ କହିଲେ, ସେମାନେ ଗୋଟେ ସାମ୍ନାରେ ସେ ତାକୁ ପ୍ରେଜେଣ୍ଟେସନ ଦେଇଦେଲେ, କିନ୍ତୁ ସେ କାମଟା ହବ ନ ହବ, ସେଟା ତାଙ୍କର ପାର୍ଟିର ହାଇକମାଣ୍ଡ ସେମାନେ ଯାଇ ଡିସାଇଡ୍ କରିବେ ହବ କି ନାହିଁ କହିକି। କିନ୍ତୁ ଯଦି ୟା ଉପରେ ଯଦି ଚିନ୍ତା କରିକି ଯଦି ଆମର ଝାରସୁଗୁଡ଼ାର ଜନସାଧାରଣ ଯଦି ଚିନ୍ତା କରନ୍ତି କି ନାଇଁ, ଆମର ଝାରସୁଗୁଡ଼ାର ଡେଭଲପମେଣ୍ଟଟାକୁ ଆମକୁ ପ୍ରାୟୋରିଟି ଦେବାର ଅଛି, ତାପରେ ପାର୍ଟି, ଏଇଟା ଯଦି ମାନେ ଯଦି ଆସିବ, ଏଇଟାକୁ ଯଦି ଆମେ ପ୍ରାୟୋରିଟି ଦେବା, ତାହେଲେ ସବୁ ପ୍ରୋବ୍ଲେମ୍ ସଲ୍ଭ, ଏସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ସେ ଇଞ୍ଜିନିୟରିଂ କଲେଜ ବି ମାନେ ଏ ସ୍କୁଲ ବି କଲେଜ ହେବ, ଏଲ୍ଏନ୍ କଲେଜ ବି ଗଭର୍ଣ୍ଣମେଣ୍ଟ ହେବ, କି ଯେଉଁ ମାନେ ବେଦାନ୍ତ ଫେଦାନ୍ତ ବି ଯେଉଁ ଲୋକାଲ ଏଇଟା କରୁଛୁ ଲୋକାଲ, କାହିଁକି ନା ଯଦି ଆଜ୍ଞା ସବୁ ଝାରସୁଗୁଡ଼ା ପବ୍ଲିକ ଯଦି ଗୋଟେ ହେଇଯିବେ, ତ ଏମାନେ ଯିବେ ଆଉ କାହା ପାଖକୁ? ସେମାନେ କରିବା ପାଇଁ ବାଧ୍ୟ ହେବେ।
ବାଧ୍ୟ ହେବେ।
ଆଜି ମାନେ କ'ଣ କରୁଛନ୍ତି ଏମାନେ? They are taking shelter of politicians. ଆଜି ଯଦି କିଛି ଗୋଟେ ଗ୍ରୁପ, ଆପଣ ମୁଁ ଯାଇକି ଯଦି 10 ଜଣଙ୍କୁ ନେଇକି ଗୋଟେ ଇସ୍ୟୁଟେ ଯଦି ଖାଡ଼ା କରିକି ରଖିଲୁ, ତୁରନ୍ତ ସେମାନେ ମାନେ ପଲିଟିକାଲ ପାର୍ଟିର ନେଇଗଲେ, ସିଆଡ଼ୁ ଆଡମିନିଷ୍ଟ୍ରେସନ ଆସିଲା, ଆପଣଙ୍କୁ ମୁଁ
ଘଟୁଛି ଅନେକ ଜାଗାରେ ଘଟୁଛି।
ତାପରେ ଆହୁରି ପରେଶାନୀ ହେବ। ତ ସେଥିପାଇଁ କେହି ସାମ୍ନାକୁ ଆସିବା ପାଇଁ ବି ଚାହୁଁନାହାନ୍ତି। ସେଇ ଜିନିଷଟା ଦରକାର ଅଛି। ଏଇଟା ଆମେ ଯେତେବେଳେ ବାହାରେ ସର୍ଭିସ କରୁଥିଲୁ ଏତିକି ଜାଗାରେ ଆଜ୍ଞା, ଯାଇକି ଆପଣ ଦେଖନ୍ତୁ, ଗୁଜୁରାଟ ଯାଇକି ଦେଖନ୍ତୁ, ମହାରାଷ୍ଟ୍ର ଯାଇକି ଦେଖନ୍ତୁ, କୁଆଡ଼େ ନାହିଁ ସେମାନଙ୍କ ସାଙ୍ଗରେ। ମାନେ ସେତିକି ଦିନରୁ ଦେଖିକି ତ ମୁଁ ସେଇ ସ୍ୱପ୍ନଟା ଯଦି ଆଜି ଝାରସୁଗୁଡ଼ା ପାଇଁ ଦେଖିବି, ତାହେଲେ ବହୁତ ଦୁଃଖ ଲାଗେ। କିନ୍ତୁ ମାନେ ହେଇପାରୁନି କହି।
ସବୁ କଥା ଆମେ ନେତାଙ୍କ ଉପରେ ଛାଡ଼ିଦେଲେ ହବନି, ଆମର ବି କିଛି କର୍ତ୍ତବ୍ୟ ଅଛି। କେତେବେଳେ ଯେତେବେଳେ ଆମର ନିଜ ସ୍ୱାର୍ଥ ଉପରେ ବାଧା ପଡୁଛି, ସେ ସମୟରେ ଆମର ସବୁ ମନେ ପଡୁଛି। ସାମୂହିକ ସ୍ୱାର୍ଥ କଥା ଆମେ ଚିନ୍ତା କରୁନୁ। ଆମେ ଯଦି ଚିନ୍ତା କରିବା କେତେବେଳେ ଦିଦି ରାଗିଯିବେ, କେତେବେଳେ ଦାଦା ରାଗିଯିବେ, ସେଇ ଚିନ୍ତାରେ ରହିବେ, ତାହେଲେ ଆମ ଝାରସୁଗୁଡ଼ାର ଉନ୍ନତି ହବ କେମିତି?